ରାଜ୍ୟର ସମସ୍ତ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ ଏସ୍ଏସ୍ବି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକାମାନେ ଗତ ସେପ୍ଟେମ୍ବର 5 ତାରିଖରୁ ଗ୍ରେଡ୍ ପେ ସଂଶୋଧନ ଦାବିରେ ହାତରେ କଳା ପଟି ବାନ୍ଧି ପ୍ରତୀକାତ୍ମକ ବିରୋଧ କରି ଆସୁଥିଲେ। କିନ୍ତୁ ଇତିମଧ୍ୟରେ ଗୋଟେ ସପ୍ତାହ ବିତି ଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ରାଜ୍ୟ ଏସ୍ଏସ୍ବି ସଂଘ ପକ୍ଷରୁ ଏକ ଅଭିନବ ଉପାୟରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି କ୍ରମରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସ୍ଥାନୀୟ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ କାର୍ଯ୍ୟରତ ଏସ୍ଏସ୍ବି ଅଧ୍ୟାପକ ଅଧ୍ୟାପିକାମାନେ ଆଜି ପ୍ରତିବାଦର ଅଷ୍ଟମ ଦିନରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ 5 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଏକ ସଂକ୍ଷିପ୍ତ ଭିଡିଓ ବାର୍ତ୍ତାରେ ମହାବିଦ୍ୟାଳୟର ପ୍ରତିନିଧି ଅଧ୍ୟାପକ ମହେଶ୍ୱର ପାତ୍ର ସେମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ଉପରେ ଆଲୋକପାତ କରିଥିଲେ ଏବଂ ଯଥାଶୀଘ୍ର ଏଗୁଡ଼ିକ ପୂରଣ ନିମନ୍ତେ ସରକାରଙ୍କୁ ନିବେଦନ କରିଥିଲେ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିବା ଏହି ପ୍ରତିବାଦ ସଭାରେ ମହାବିଦ୍ୟାଳୟ ଅଧ୍ୟାପକ ମନ୍ମଥ କୁମାର ପୃଷ୍ଟି, ଭକ୍ତରାମ ସାହୁ, ପ୍ରଭାତ ବାରିକ, ଦାମୋଦର ମୁଣ୍ଡା, ଅଧ୍ୟାପିକା ମିତା ପାତ୍ର ନିଜର ବହୁମୂଲ୍ୟ ଯୋଗଦାନ ଦେଇଥିଲେ।
ମହେଶ୍ୱର ପାତ୍ର, କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ପ୍ରତିନିଧି। ଆମ ଏସ୍ଏସ୍ବି ରାଜ୍ୟ ସଂଘ ଦ୍ୱାରା ଗତ ସେପ୍ଟେମ୍ବର 5 ତାରିଖ ଠାରୁ ଓଡ଼ିଶାର ସମସ୍ତ ଅନୁଦାନପ୍ରାପ୍ତ କଲେଜମାନଙ୍କରେ ଏସ୍ଏସ୍ବି ଦ୍ୱାରା ନିୟୋଜିତ ହୋଇଥିବା ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଗ୍ରେଡ୍ ପେ ବୃଦ୍ଧି ଦାବିରେ ଏକ ନୀରବ ପ୍ରତିବାଦ ଆୟୋଜିତ ହୋଇ ଆସୁଥିଲା। କ୍ରମଶଃ 7 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଆମେ ନୀରବ ପ୍ରତିବାଦର ଅଷ୍ଟମ ଦିନରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଆମେ ତାଙ୍କ ନିକଟରେ ଆମର ନୀରବ ପ୍ରତିବାଦ ଜଣାଉଛୁ ଏବଂ ଆଶା କରୁଛୁ ସରକାର ଯଥାଶୀଘ୍ର ଆମ ଦାବି ଉପରେ ବିଚାର କରିବେ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାହା ପୂରଣ କରିବେ। ଧନ୍ୟବାଦ।
ଆନନ୍ଦପୁର ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।